ନିଜ ନିଜର ରାମାୟଣ।
ମୁଁ ପରା କହୁଛି, ମୋ ସାଙ୍ଗରେ ଚ୍ୟାଲେଞ୍ଜ ମାନନା ଜମା।
ମୁଁ ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ ଜମା ମୋ ସାଙ୍ଗରେ ମାନନା। ସେ ଭୂମିକା କିଏ ମୁଁ ଜାଣିନି। ତୁ ମୋ ସାଙ୍ଗକୁ ନେଇ ଭୂମିକା ସାଙ୍ଗରେ ଯୋଡ଼ିଛୁ।
ମୁଁ ସେ ସଞ୍ଜୟ କିଏ ଜାଣିନି। ତମେ ତାଙ୍କୁ ଆଣି ମୋ ସାଙ୍ଗରେ ସାଙ୍ଗ କରେଇଛ।
ତୁ ସବୁ ନାଟକ କରିଛୁ।
ତମେ ମତେ ବାଟ ଦେଖେଇଛ।
ଏ, ମୋ ମୁଣ୍ଡ ଖରାପ କରନା କହୁଛି।
ମୁଁ କଣ ମୁଣ୍ଡ ଖରାପ କଲି?
ଆଜିକି ମାସ ହବ ସେ ଭୂମିକା ମୋ ସାଙ୍ଗ ପାଖକୁ ଫୋନ କରୁନି।
ତ ମୁଁ କଣ କରିବି?
ମୋର ସେ ପ୍ରେମ ରୋଗୀ ସାଙ୍ଗଟା ଥରେ ଦିଲ୍ଲୀରୁ ଯାଇ ଫେରିଲାଣି। ଭୂମିକା କୋଉଠି ଅଛି ତାର କିଛି ପତା ମିଳୁନି। ସିଏ କୋଉଠି ଅଛି ତୁ ଜାଣିଛୁ?
ନା, ମୁଁ ଜାଣିନି।
କଣ ହେଲା, ଜାଣିନୁ?
ତା ସାଙ୍ଗରେ ମୋର ଆଉ ଯୋଗାଯୋଗ ରଖୁନି।
ଓହୋ, ତମେ ଦି ଜଣ ତାହେଲେ ରଖା ରଖି ହଉଛ?
ହଁ।
ଆମକୁ ଜଣଉନ କାହିଁକି?
ମୋ ଆଖି ଛୁଞ୍ଚି, ମୋ ପାଟି ଛୁଞ୍ଚି, ମୋ ପେଟ ଛୁଞ୍ଚି, ମୁଁ କିଛି ଜାଣିନି।
ଏଁ? ଏଁ? ପେଟ ଦେଖି ତୋ ପେଟ, ତୋ ପେଟ ଦେଖି ତୋ ପେଟ ଫାଟି ଯାଉନି।
କାଇଁ, ମୋ ପେଟରେ କଣ ପବନ ପଇଛି?
ପବନ ପୁରଉନୁ, କିଏ ମନା କରୁଛି? ହେଲେ ଭଲରେ କହୁଛି, ସେ ଭୂମିକା କୋଉଠି ଅଛି କହ। ତା ନହେଲେ ତା ଭାଇ ପୋଲିସ, ତାକୁ କହିଦେବି, ସିଧା ନେଇ ଭିତରେ ଠୁକିଦବ।
ହଇରେ ପୁଅ, ମୋ ଆଡ଼େ ଟିକେ ଲୁକ୍ ଦିଅ। ମୁଁ ବି ପୋଲିସ କହିଦେବି।
କଣ?
ତମେ ମୋ ପଛରେ ଲୁଙ୍ଗୁଡ଼ଉଛ। ସିଧା ନେଇ ପୋଲିସ ଥାନାରେ ପୁରେଇ ଦବ।
ସେମିତି କହିଲେ ମୁଁ ତତେ ଏଇଠି ବଳାତ୍କାର କରିବି।
ମୁଁ ତମକୁ ରେପ୍ କେସରେ ଥାନାରେ ପୁରେଇ ଦେବି।
ମୁଁ ଶଳାଟି ପଛେ ଥାନା ଭିତରେ ପଶିବି, କିନ୍ତୁ ବଳାତ୍କାର କରିବାଟା ଥୟ।
ଆସିଲ ଦେଖି, ଆସ ବା, କେମିତି ବଳାତ୍କାର କରିବ ମୁଁ ବି ଦେଖିବି।
ଏ, ତୁ କଣ ଦେଖିବୁ? ଏ, ତୋର ଔକାତ ଅଛି ମତେ ଦେଖିବୁ? ଦେଖ ମୁଁ କେମିତି ବଳାତ୍କାର କରୁଛି।
ଆସ।
ଏ, କବାଡି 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 କବାଡି।
कबड्डी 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 कबड्डी। चिल्लाओ और जोर से चिल्लाओ, लेकिन मैं तुझे कभी नहीं छोड़ूंगा। कबड्डी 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 कबड्डी।
କିଏ ଶଳା ଚିଲଉଛି? କିଏ କିଏ?
कौन है बे साला?
ମାଧ୍ୟମ ହିଁ ବେଶାଲି।
मैं तुझे कभी नहीं छोड़ूंगी। कबड्डी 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 कबड्डी।
ଏଇଟା କଣ ଜଙ୍ଘ ବାଡ଼ଉଥିବେ ନଡ଼ିଉ? ଆଇଲି, ମୋର ଜଙ୍ଘ ବାଡ଼େଇବାର ନାହିଁ।
କବାଡି, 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 କବାଡି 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 କବାଡି।
ମୋର ଡାଇରେକ୍ଟ ଆଟାକ୍। ଛାଡ଼ିବାନି।
ଛାଡ଼ିଦେ ମତେ।
ଛାଡ଼ିବିନି।
ଛାଡ଼ିଦେ କହୁଛି, ଛାଡ଼ି।
ଧରିବି ମାନେ ଛାଡ଼ିବିନି। କବାଡି ଖେଳିବା।
କିଏ କୋଉଠି ଅଛି, ମତେ ବଞ୍ଚାଅ। ଏ ବଡୁଆ ବୁଢା କମଳ, ମତେ ବଞ୍ଚା। ଏଇ, ଠିଆ ହେଇ ନାକ ଆଉଛୁ ତୁ, ମତେ ବଞ୍ଚା, ମୋ ଇଜ୍ଜତ ନେଇଗଲା, ବଞ୍ଚା।
ଏ, ଇଜ୍ଜତ ଗଲାବେଳେ ଓକିଲ ମାନେ ରଖନ୍ତି ନାହିଁ। ଇଜ୍ଜତ ଯାଇ ସାରିଲା ପରେ ଓକିଲ ମାନେ ଓକିଲାତି କରନ୍ତି।
ଛାଡ଼ ମତେ, ଛାଡ଼ିଦେ।
ନା ନା।
ଆଉ କବାଡି ଖେଳିବିନି।
ନା।
ଛାଡ଼େ।
କାହିଁ କହିଲୁ?
ନା, ଆଉ ଖେଳିବିନି।
ଜଙ୍ଘ ବାଡ଼େଇଲୁ।
ନା, ବାଡ଼େଇବିନି ଆଉ।
ନା, ମୁଁ ଛାଡ଼ିବାନି।
ଭଲରେ କହୁଛି, ଛାଡ଼ିଦେ, ନହେଲେ ତୋ ବେଳ ଭଲ ନାହିଁ।
ହେ ହେ, ପଛ ମାଡ଼ ହେଇଗଲା କି କଣ ବୋଧେ?
ହେ, ଚିହ୍ନିଛୁ? ଚିହ୍ନିଛୁଟି? ମୁଁ ମହିଳା ଦେବୀ ଭିତରେ ପୁରୀ।
ଏ।
ଚିହ୍ନିଛୁ?
ଏ ହେ, ତାକୁ ସେମିତି କହନା। ସେ କୋର୍ଟର ପୁରୁଣା ମୟୂର, କେତେ ଜଜ୍ ତା ହାତରେ ଅଛନ୍ତି। ଜଜ୍ ମାନେ ଓକିଲ ମାନଙ୍କ କଥା ଶୁଣନ୍ତିନି, ୟାରି କଥା ଶୁଣନ୍ତି।
ସତରେ?
ଏବେ ଇଏ କୋର୍ଟ ଛାଡ଼ି ରାଜନୀତି କରୁଛି, କେତେ ନେତା ମନ୍ତ୍ରୀ ତା ହାତରେ ଅଛନ୍ତି ଜାଣିଛୁ?
ଜାଣିଛୁ ଜାଣିଛୁ?
ଜାଣିଛି, କଣ ଜାଣିଛି? ତାପରେ ତୁ ମତେ ମାଡ଼ି ବସିବୁ।
ତୁ ବିଶ୍ୱାସ କର।
କଣ?
ମୋ ସ୍ତ୍ରୀ ଭଳିଆ ଦେଖାଗଲୁ।
ହୁଁ।
ତା ବୋଲି ମୁଁ ତୋ ସ୍ତ୍ରୀ?
ନା, ସ୍ତ୍ରୀ।
ଆଉ?
ମାନେ ସେଇ ପାଖାପାଖି ଆଉ।
ହେଇ, ଏଟା ଶଳା 23 ନମ୍ବର ଭାଡୁଆ। ଇଏ ପ୍ରଥମେ ତା ଝିଅକୁ ମୋ ସାଙ୍ଗରେ ବାହା ଦବ ବୋଲି କହୁଥିଲା।
ଯାଅ ଏ। ମୋ ଝିଅକୁ ବାହାଘର ଯୋଗ୍ୟତା ତ ଅଛି। ତୁ ଓକିଲ କି ଓକିଲ ହେଇଯିବେ? ମୁଁ ମୋରିର ବା, ତୁ କଣ ଓକିଲ ଦେଖୁଛୁ ଭାଇ? ମୋ ଝିଅ କୋଉ ଯୋଉ ବାହା ହେଇଯିବ ଦେଖିବୁ।
ଆଉ ଅଛି, ଦେଇଛି ଡଙ୍କୁକୁ ମୋଡି, ଆଉ ଥିବ ଯେ ମାଡ଼ିବ।
ହଁ, ତୁ କଣ ମରିବେ? ତୁ ଅପେକ୍ଷା କର, ମୋ ଝିଅ କୋଉ ଘରକୁ ବୋହୂ କରି ପଠେଇ। ଅପେକ୍ଷା କର। ଏ, ତୋ ସାଙ୍ଗେ ନା ତୋ ସାଙ୍ଗେ।
ଦେଖିବା ଦେଖିବା କୋଉ ଘରୁ ବୋହୂ ହେଇଯାଉଛି।
ତୁ ଆମ ସଂଯୋଗର ସାଙ୍ଗଟି?
ହଁ।
ସେ ମୋ ଝିଅକୁ ବାହା ହେବାକୁ ମନା କରୁଛି। ତୁ କୁଆଡ଼େ ତାକୁ ଶିଖଉଛୁ, ତାକୁ ବାହା ହନା।
ତୋ ଝିଅକୁ ସଂଯୋଗ ବାହା ହବ?
ହଁ।
ସେ ଅଧା ବୟସରୁ ମରିବ ନା କଣ? ତୋର ତ ସେଇଟା ଝିଅ ନୁହଁ, ଗୋଟେ ନିଆଁ ହୁଳା।
ଏ ଥରିଆ ଚିହ୍ନିବ ଦେ, ବାହାଘର ଯଦି ଭାଙ୍ଗିବ ତୋତେ ଦିନରେ ଚାନ୍ଦ ଦେଖେଇଦେବି।
ମୁଁ ଦେଖିବି ତୁ ସଂଯୋଗକୁ କେମିତି ଜଏନ୍ କରିବୁ।
ଦିଦି।
ଦେଖିବି।
ଦିଦି।
ଯିଦି।
ଯଦି ସଂଯୋଗ ଜଏନ୍ ନ ହବ, ନିଶ କାଟି ବୁଲିବି।
ସଂଯୋଗ ଯଦି ତୋ ଜ୍ୱାଇଁ ହୁଏ, ମୁଁ ଓକିଲାତି ଛାଡ଼ିଦେବି।
ମୁଁ ବି ତା ସାଙ୍ଗରେ ପଡ଼ି ଇଏ ବାହାଘରଟା ଭାଙ୍ଗିଦେବି।
ପଡ଼ନା ଲୋ, ତା ବୁଦ୍ଧିରେ ପଡ଼ନା, ତା ବୁଦ୍ଧିରେ ପଡ଼ନା।
କଣ ହେଲା ଲୋ? ତମକୁ ବାଧୁଛି?
କିନ୍ତୁ ମତେ ମୋରିଅର କିଛି କେସ୍ ମାନିବିନି, ରେପ୍ କରିଦେବି।
ଏ
ହୁସିଆର ରହିବି।
ମଦ ପିଇଛି, କିଛି ଅସମ୍ଭବ ନୁହଁ, ଦୂରେଇକି ଛିଡ଼ା ହୋ।
ମତେ ଡାକିଲୁ? କଣ?
ସେ
ଟିକେ ଠିଆ, ଟିକେ ଠିଆ।
କଣ କହୁନୁ, ତୋର କଣ କହିବା କହୁନୁ।
ହଁ, କହୁଛି ଶୁଣ।
ହଁ।
କେତେ ପିଇଛ?
ସେ କୋଟ କୋଉ ପଟେ ପିନ୍ଧୁଛି ଦେଖିଲୁଣି?
କେତେ ପିଇଛ କହୁନ, କଣ ପିଇଛ? ରମ୍ ନା ଆସ୍କା ପଟି ନା? ଶୁଣ ଶୁଣ, ମୋ କଥା ଟିକେ ଶୁଣ। ଆଉ ଥରେ ଆସିବ ରେପ୍ କରିବାକୁ, ରେପ୍ କରିବାକୁ ଆଉ ଥରେ ଆସିବ, କଣ ଡାକିଥିବି କହିଲ?
କଣ?
ଆସ୍କା ପାଟି। ଆଉ ତା ସାଙ୍ଗରେ କଣ କହିଲ?
କଣ?
ବାଇଡଙ୍କ ମଞ୍ଜି ଦେହ ସାରା ବଳି ଦେବି, ଏପଟେ ପିଉଥିବ ସେପଟେ ରାମ୍ପି ହେଇ ଯାଉଥିବ।
ବଢିଆ, ଆସ୍କା ଫୁଟି ପିଇଦେବି, ଦି ଜଣ ଯାକ ଆମେ ବାଇଡଙ୍କ ବୋଳା ବଳିବ, ବଢିଆ ମଜା।
ଏ ଶଳା ଗଡ଼ିଆ ପୋଖରୀକି ଡେଇଁ ପଡ଼ିବ, ସେମିତି କରିବୁନି, ମର୍ଡର କେସ୍ରେ ପଡ଼ିଯିବୁ। ଗଡ଼ିଆ ପୋଖରୀରେ ଡେଇଁ ପଡ଼ିବୁ, ସେ କଥା କହିହବନି ସେ କଥା।
ସତରେ ଦେଖିଲ କେମିତି ପିଇଛି, ଚାଲି ବି ପାରୁନି ସେ।
ତୁ ଗୋଟେ କାମ କର, ସେ ଖାଲି ବିଛୁଆତି ମଞ୍ଜି ତାକୁ କାଟୁ କରିବନି, କିଛି ଲଙ୍କା ଗୁଣ୍ଡ ତା ଦେହରେ ଫେଣ୍ଟି ଦେଇକି ଦୂରରୁ ଥାଇକି ଛାଟିବୁ।
କଣ କରିବି କହିଲ?
ଆଉ ସେ ଶଳା ବୁଢ଼ା ଯାହା କହୁଛି ସେୟା କରିଦେବ, ସେୟା କରିଦେବ।
ଠିକ କଥା କହିଛ, ସେୟା କରିଦବ। କଣ କରିବି ମତେ କହିଲ ଟିକେ।
ତୁ ଗୋଟେ କାମ କର, ତୁ ମତେ ବାହି ପଡ଼, ମୁଁ ତତେ ପ୍ରୋଟେକ୍ସନ୍ ଦେବି।
ତମର ବି ଶେଷକୁ ଏଇ କଥା କହିବାର ଥିଲା ନାଇଁ? ହସି ହସି କହିଦଉଛ, କଥାଟା ସହଜ ହେଇଗଲା। ଆଉ ମୋ କଥା ଶୁଣି ସାର।
ଆଉ କ'ଣ କହ, କ'ଣ?
ମୋ ସାଙ୍ଗ ଭୂମିକା ନ ମିଳିବା ଯାଏ ମୋ ବାହାଘର କଥା ମୁଁ ଚିନ୍ତା କରିବିନି।
ଆଚ୍ଛା,
ବରଂ ତମେ ମୋ ସାଙ୍ଗରେ ଚାଲ, ଆମେ ଦୁହେଁ ମିଶି ତାକୁ ଖୋଜିବା। ଆଉ ଯୋଉଦିନ ମିଳିଯିବ, ମୁଁ ଆଜି ତମ ଦେହ ଛୁଇଁ କଥା ଦେଉଛି, ସେଇଦିନ ମ୍ୟାରେଜ କରିବି।
ସତ କହୁଛୁ ତ?
ସତ।
ୱାଦା?
ୱାଦା।
ଠିକ ଅଛି, ତାହେଲେ ଆମେ ଦି ଜଣ ଯାକ ମିଶି ଭୂମିକାକୁ ଖୋଜିବା।
ଚାଲ।
ହେ ଭଗବାନ, ଡକ୍ଟର କ'ଣ କହିଲେ? ସେ ସ୍ତ୍ରୀ ଲୋକ ତା ସ୍ମରଣ ଶକ୍ତି ହରେଇ ବସିଛି। ତା ନାଁ ଗାଁ ଠିକଣା ପଚାରିଲେ ସେ କିଛି ବି କହିପାରୁନି। ମୁଁ ତାକୁ ନେଇ ରଖିବି କୋଉଠି, କରିବି କ'ଣ? ହେ ପ୍ରଭୁ, ମତେ ଉଦ୍ଧାର କର। ହେ ପ୍ରଭୁ, ଏ କଷ୍ଟ ରକ୍ଷା କର। ହେ ପ୍ରଭୁ, ଜୟ ଜଗନ୍ନାଥ। ହେ ଈଶ୍ୱର, ତମେ କୋଉଠି ଅଛ, ରକ୍ଷା କର।
ହେଇ, ତମେ ଏଇଠି ଅଛ? ମୁଁ ତମକୁ ସବୁଆଡ଼େ ଖୋଜିକି ଆସିଲାଣି, କୋଉଠି ପାଉନି। ହେଇ, ତମେ ନୀଳ ସାର୍ଟ କାହିଁ ପିନ୍ଧିଛ? ଦେଖ, ତମେ ଆଉ ନୀଳ ସାର୍ଟ ଜମା ପିନ୍ଧିବନି, ହେଲା?
ତମେ ମତେ ଚିହ୍ନିଛ?
ତମେ ବା ମୋ ସ୍ୱାମୀ, ତମକୁ ମୁଁ ଚିହ୍ନିବିନି?
ଏ ସ୍ୱାମୀ ମାନେ?
ହଁ। ଓହୋ, ତମେ ମୋ ଉପରେ ରାଗିଛ ନା? କାହିଁକି ଜାଣିଛ? ସକାଳୁ ଏଯାଏ ମୁଁ ତମକୁ ଚା ଦେଇନି, ଏଇଥିପାଇଁ ତମେ ମୋ ଉପରେ ରାଗିଛ। ଆଉ ହଉ, ହେଲା ହେଲା, ଆଉ ରାଗନି। ଆସ, ମୁଁ ଚା କରିଦେବି, ତମେ ପିଇବ। ଆସ ଆସ।
ନାଇଁ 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 ନାଇଁ, ମାନେ
କଣ ମାନେ ମାନେ ହଉଛ? କହିଲି ତ ମୋର ଭୁଲ ହେଇଯାଇଛି, ମୁଁ ଚା ଦେଇନି। ଚା କରିଦେବି, ତମେ ପିଇବ, ଆସ।
ଏ ତମେ ଏବେ କୋଉଠି ଅଛ ଜାଣିଛ?
କୋଉଠି?
ତମ ଦେହ ଭଲ ନାହିଁ, ତମେ ମେଡିକାଲରେ ଅଛ।
ମୋ ଦେହ ଭଲ ନାହିଁ, ମୁଁ ମେଡିକାଲରେ ଅଛି? କାଇଁ, ମୋ ଦେହ ତ ପୁରାପୁରି ଭଲ ଅଛି। ଦେଖ, ତମକୁ ମୁଁ କହିଦଉଛି, ତମେ ଜମା ଆଉ ନୀଳ ସାର୍ଟ ପିନ୍ଧିବନି। ନୀଳ ସାର୍ଟ ପିନ୍ଧିଲେ ଅଘଟଣ ଘଟିବ।
ତମର ଏଇ ନୀଳ ସାର୍ଟ କଥା ମନେ ଅଛି, ଆଉ କିଛି ମନେ ନାହିଁ?
ଆଉ କଣ?
ଆରେ ମନେ ପକାଅ, ତମ ଗାଁ କଥା ମନେ ପକାଅ।
କଣ?
ହଁ, କିଛି ମନେ ପକାଅ। ଆରେ ମନେ ପକାଅ, ତମ ଶାଶୁଘର କଥା ମନେ ପକାଅ। କିଛି ମନେ ପକାଅ ତ। ଆରେ କିଛି ମନେ ପକାଅ, ମନେ ପକାଅ। ହଁ, କିଛି ମନେ ପକାଅ।
ହଁ, ମୋର ସବୁ ମନେ ଅଛି, ସବୁ ମନେ ଅଛି।
ମନେ ଅଛି? ତମର ଟ୍ରେନ କଥା ମନେ ଅଛି? ପୁରୁଷୋତ୍ତମ ଏକ୍ସପ୍ରେସ କଥା ମନେ ଅଛି?
ଦେଖ, ତମେ ତମେ ଏକା ବେଳକେ ଏତେ ଗୁଡ଼ା କଥା ପଚାରୁଛ, ମୁଁ କହିପାରିବିନି। ଶୁଣ, ଏତେ କଥାରୁ ଆମକୁ କ'ଣ ମିଳିବ କହିଲ? ତମେ ଚାଲ, ଆମେ ଘରକୁ ପଳେଇବା, ଏଠି ଆଉ ଜମା ରହିବାନି, ଚାଲ।
ଘରକୁ? ତମେ କୋଉ ଘର କଥା କହୁଛ?
ଦେଖ, ସେମିତି କହିଲେ ମୁଁ ରାଗିଯିବି, ଜାଣିଥାଅ।
ସଂଯୋଗ, ତମେ ଏଠି?
ସାର୍, ଆପଣ?
ମୁଁ ତମକୁ ପଚାରୁ ସଂଯୋଗ, କୁହ ଭୂମିକା କୋଉଠି ଅଛି?
ସାର୍, ଭୂମିକା କୋଉଠି ଅଛି ମୋ ପାଖରେ କିଛି ଖବର ନାହିଁ ସାର୍।
ନାଇଁ, ତମେ ମିଛ କହୁଛ, ତମେ ହିଁ ଭୂମିକା କିଡନାପ କରିଛ।
ନାଇଁ ସାର୍, ଭୂମିକା କୋଉଠି ଅଛି ମୋ ପାଖରେ କିଛି ବି ଖବର ନାହିଁ।
ମୁଁ କ'ଣ କହୁଛି ମୋ କଥା ଟିକେ ଶୁଣ। ଭୂମିକା ସେଦିନ ପୁରୁଷୋତ୍ତମ ଏକ୍ସପ୍ରେସରେ ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲା। ସେ ଦିଲ୍ଲୀରେ ଥିଲା, ମୋ ସହିତ ଫୋନରେ କଥା ହେଇଥିଲା, କିନ୍ତୁ ତାପରଠାରୁ ତା ଫୋନ୍ ସୁଇଚ୍ ଅଫ୍।
ଭୂମିକା? ଭୂମିକା କିଏ?
ଭୂମିକା ଅଛି ମୋ ସାନ ଭଉଣୀ।
ଓହୋ,
ସେ ଦିଲ୍ଲୀରେ ରହି PhD କରୁଥିଲା।
ହଁ,
ଏଇ ସଂଯୋଗ ସେ ଭଲ ପାଉଥିଲା। ସେ ବାବଦରେ ସେ ଦୁଇଙ୍କୁ ଅନେକ ଥର ବିରୋଧ କରୁଛି, କିନ୍ତୁ ଆଜି ମାସେ ହେଇଗଲାଣି ମୁଁ ତାର ପତ୍ତା ହିଁ ପାଉନି। ମୋ ମନେ କହୁଛି ଏଇ ତାକୁ କୋଉଠି ନିଶ୍ଚୟ ଲୁଚେଇ ରଖିଛି।
ନାଇଁ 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 ନାଇଁ, ମୋ ସ୍ୱାମୀ ସେମିତିକା ନୁହଁ। ମୋ ସ୍ୱାମୀ ବହୁତ ଭଲ, ସେ କାହାକୁ କୋଉଠି ଲୁଚେଇକି ରଖିବେନି କି କିଡନାପ କରିବେନି।
ସ୍ୱାମୀ?
ହଁ, ଇଏ ବା ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ।
ଓ I C. ତୁ ଆଙ୍କୁ ବିବାହ କରି ତୁ ମୋ ଭଉଣୀକି ଧୋକା ଦେଇଛୁ।
ନାଇଁ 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 ସାର୍, ମିଛ ମିଛ ମିଛ।
କୋଉଟା ମିଛ?
ସାର୍, ସବୁ ମିଛ।
ସତକ ଭୂମିକା କୋଉଠି ଅଛି?
ଜାଣିନି ସାର୍, ଜାଣିନି।
ଜାଣିନୁ? ଜାଣିନୁ?
ବିଶ୍ୱାସ ସାର୍, ସାର୍, ମୁଁ ଜାଣିନି, ବିଶ୍ୱାସ କର ସାର୍, ଜାଣିନି ସାର୍, ଜାଣିନି ସାର୍, ଜାଣିନି ସାର୍, ଜାଣିନି ସାର୍, ସତ କହୁଛି, ଜାଣିନି ସାର୍, ଜାଣିନି ସାର୍,
ସତକ ଭୂମିକା କୋଉଠି ଅଛି ଜାଣିନୁ? ସତକ ସତକ ଭୂମିକା କୋଉଠି ଅଛି ଜାଣିନୁ? ଜାଣିନୁ ତୁ? ଇଏ ଯଦି ଏଠି ସତ କଥା ନକୁହେ, ଏଉଠୁ ବାଡ଼େଇ ବାଡ଼େଇକା ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ନେଇଯିବି। ସତକ ସତକ ଭୂମିକା କୋଉଠି ଅଛି ଅବେ ଜାଣିନୁ?
ଜାଣିନି, ଜାଣିନି ସାର୍, ଜାଣିନି।
ଜାଣିନୁ? ସ୍ୱାମୀ ପାଇଁ ଓକିଲାତ କନା କହିଦଉଛି, ତା ନା ତମ ଦି ଜଣଙ୍କୁ ନେଇ ଥାନାରେ ଭର୍ତ୍ତି କରିଦେବି। ଏକ ସତକ ସତକ ଭୂମିକା କୋଉଠି ଅଛି?
ସତ କହୁଛି ସାର୍, ଭୂମିକା କୋଉଠି ଅଛି ମୋ ପାଖରେ କିଛି ଖବର ନାହିଁ, ଖବର ନାହିଁ ସାର୍।
ଖବର ନାହିଁ?
ନାଇଁ ନାଇଁ, ମୋ ସ୍ୱାମୀକି ମାରନ୍ତୁନି, ମୋ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କର କିଛି ଦୋଷ ନାହିଁ, ସେ କାହାକୁ କିଡନାପ କରିନାହାନ୍ତି। ଏଇ, ମୁଁ ତମକୁ ମନା କରିଥିଲି ନା ତମେ ନୀଳ ଶାଢ଼ୀ ପିନ୍ଧିବନି ବୋଲି? ଦେଖୁଛ ନା, ଯୋଉଦିନ ନୀଳ ଶାଢ଼ୀ ପିନ୍ଧୁଛ ସେଦିନ ଅଘଟଣ ଘଟୁଛି। ଆଉ ଜମା ନୀଳ ଶାଢ଼ୀ ପିନ୍ଧିବନି, ଆଉ କେବେ ନୀଳ ଶାଢ଼ୀ ପିନ୍ଧିବନି।
ହେଲା, ପାଟି କରନି, ଆରେ ପାଟି କରନି, ଆରେ ପାଟି କରନି, ମନା କରୁଛି ନା। ପ୍ଲିଜ ସାର୍, ତାକୁ କିଛି କୁହନ୍ତୁନି, ତାଙ୍କ ମାନସିକ ଅବସ୍ଥା ଭଲ ନାହିଁ, ସେ ଆଘାତ ପାଇଲେ ହୁଏତ ପାଗଳ ହେଇଯାଇପାରନ୍ତି। ମୁଁ ଆପଣଙ୍କ କଥା ଦଉଛି ସାର୍, ମାତ୍ର 2 ଦିନ ସମୟ ଦିଅନ୍ତୁ, ମୁଁ ଭୂମିକା ଖୋଜି ଆଣିଦେବି।
ଚାଲାକ ଦେଖିବାକୁ ଚେଷ୍ଟା କରନା କହିଦଉଛି। ଭୂମିକାକୁ ନ ପାଇଲେ ମୁଁ ତତେ କେବେ ବି ଛାଡ଼ିବିନି।
ସାର୍, ମୁଁ ଜାଣିନି, ଜାଣିନି ସାର୍, ଜାଣିନି ସାର୍, ଜାଣିନି ସାର୍, ବିଶ୍ୱାସ କରନ୍ତୁ ସାର୍, ବିଶ୍ୱାସ କରନ୍ତୁ ସାର୍, ଜାଣିନି ସାର୍, ସାର୍ ବିଶ୍ୱାସ କରନ୍ତୁ ସାର୍, ବିଶ୍ୱାସ
ସତକ ସତକ ଭୂମିକା କୋଉଠି ଅଛି ଜାଣିନୁ? ଜାଣିନୁ ତୁ? ଜାଣିନୁ? ଥାନାକୁ ଚାଲ, ସେଇଠି ବାଜିଲେ
ସାର୍,
ସାର୍
ଠିକ ଜାଣିବୁ।
ନାଇଁ ସାର୍,
ଶୁଣନ୍ତୁ,
ଚାଲ ଚାଲ କହୁଛି, କିଛି ବିଶ୍ୱାସ ଦରକାର ନାହିଁ।
ବିଶ୍ୱାସ କରନ୍ତୁ, ଜାଣିନି ସାର୍, ସାର୍।
କ'ଣ ହେଲା?
ତମ ସାଙ୍ଗ ମୋ ଭଉଣୀକି କିଡନାପ କରିଛି।
ନୋ ଇନ୍ସପେକ୍ଟର, ଆପଣ ମିଛ କହୁଛନ୍ତି।
ମିଛ ନୁହେଁ, କଥାଟା ସତ। ମିଛ କେବଳ ଆପଣମାନଙ୍କ ଭଳି ଓକିଲ ହିଁ କହିପାରନ୍ତି।
ପୋଲିସ ମାନେ କ'ଣ ସତ କହନ୍ତି?
ହରିବାବୁ,
ଦଫା ଆପଣଙ୍କ ପାଖରେ ଅଛି, ଆପଣ ଚାହିଁଲେ ମିଛ କେସରେ ଆରେଷ୍ଟ କରିପାରିବେ, କିନ୍ତୁ ଆମେ ବି ଆଇନ ବ୍ୟବସାୟ କରୁଛୁ। କେସ୍ କେମିତି ରଫା କରାଯାଏ ସେଟା ମୋତେ ଭଲ ଭାବରେ ଜଣାଅଛି। ଆପଣ ସଂଯୋଗକୁ ଛାଡ଼ନ୍ତୁ, ସେ ମୋ ସାଙ୍ଗରେ ଥାନାକୁ ଯିବ।
ହରିବାବୁ, ଆପଣ ମୋ କଥା ଟିକେ।
ଆପଣଙ୍କ ଭଉଣୀ କୁଆଡ଼େ ଗଲା କ'ଣ କଲା ସେଥିପାଇଁ କ'ଣ ସଂଯୋଗ ଦାୟୀ?
ହଁ, ସେ ଦାୟୀ, କାରଣ ସେ ମୋ ଭଉଣୀକି ପ୍ରେମ କରୁଥିଲା।
କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ? ବିନା ପ୍ରମାଣରେ ଆପଣ ମୋ ସାଙ୍ଗକୁ ମାରଧର କରୁଛନ୍ତି, ତାର ପରିଣାମ କିଛି ଭଲ ହବନି।
It's all right, ତାହେଲେ କୋର୍ଟରେ ଦେଖା ହବ।
Okay, I accept your challenge. ମୁଁ ବି ହରି ସିଂ ଓକିଲ, କାହାକୁ କେମିତି ଦେଖିବାକୁ ହୁଏ ସେଇଟା ମୋତେ ଭଲ ଭାବରେ ଜଣାଅଛି।
ଠିକ ଅଛି, ତାହେଲେ ମୁଁ ଦେଖିବି ଏ ଖାକି ବର୍ଦ୍ଦି ସହିତ କଳା କୋର୍ଟର ଲଢ଼େଇ।
ଓକେ ଇନ୍ସପେକ୍ଟର, କୋର୍ଟରେ ନିଶ୍ଚୟ ଦେଖା ହବ, ନିଶ୍ଚୟ ଦେଖା ହବ।
ଆଜ୍ଞା କେମିତି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଭୟ କରିବାର କିଛି ନାହିଁ। ମୁଁ ଅଛି, ମୋ ସାଙ୍ଗରେ ଆମ ଘରକୁ ଆସ।
ଜୀବନକୁ ଜାଣେ ସଜେଇ ସଳିତା।
ସହି ସହି ନେଲା ଗରବ ଯାତନା, ସହି ସହି ନେଲା ଲବ କୁଶ ଜନମ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ।
ନାଇଁ, କାହାରିକି ଛାଡ଼ିବିନି ମୁଁ, କାହାରିକି ନୁହଁ। ଯୋଉମାନେ ମୋ ଜୀବନଟାକୁ ବର୍ବାଦ କରିଦେଇଛନ୍ତି, ଯୋଉମାନେ ମୋ ପାଖରୁ ମୋ ସ୍ତ୍ରୀ ପୁଅକୁ ମୋ ପାଖରୁ ଛଡ଼େଇ ନେଇଛନ୍ତି, ଛାଡ଼ିବିନି ସେମାନଙ୍କୁ। ମୁଁ ଗୋଟି ଗୋଟି କରି ପ୍ରତିଶୋଧ ନେବି ସେମାନଙ୍କ ପାଖରୁ। ମୋର ରକ୍ତ ବଦଳରେ ରକ୍ତ ଦରକାର, ରକ୍ତ। ହିଂସା ବଦଳରେ ହିଂସା, ଆଉ ଆକ୍ରମଣ ବଦଳରେ ପ୍ରତିଶୋଧ। ହେଲେ ମୁଁ ତ ଏଠି ମୋ ସ୍ତ୍ରୀ ବିଶାଖା ଆଉ ମୋ ପୁଅ ରାହୁଲ, ଏମାନେ କୋଉଠି ଅଛନ୍ତି? କଣ କରୁଥିବେ ସେମାନେ? କେମିତି ଥିବେ ସେମାନେ?
ବତ୍ସ, ଏବେ ତୁମକୁ କେମିତି ଲାଗୁଛି?
ବାବା, ମୁଁ ତ ଆପଣଙ୍କ ଆଶ୍ରମରେ ଅଛି, ହେଲେ ପୁରୁଷୋତ୍ତମ ଏକ୍ସପ୍ରେସ ମୋ ସ୍ତ୍ରୀ ବିଶାଖା ଆଉ ମୋ ପୁଅ ରାହୁଲ ଏମାନେ କୋଉଠି ଅଛନ୍ତି ବାବା? କେମିତି ଥିବେ ସେମାନେ? କଣ କରୁଥିବେ?
ତୁମର ତାହେଲେ ସଂସାର ଅଛି, ସ୍ତ୍ରୀ ଆଉ ପୁଅ?
ହଁ ବାବା, ସେଇ ଦି ଜଣଙ୍କୁ ନେଇ ମୋର ଗୋଟେ ଛୋଟିଆ ସଂସାର। ସେମାନଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି ବାବା। ଆପଣ କୁହନ୍ତୁ, କୁଆଡ଼େ ଗଲେ ସେମାନେ?
ମୋ ରାମାୟଣରେ ସେ ଚରିତ୍ର ମତେ ଏବେ ବି ଦ୍ୱନ୍ଦ୍ୱରେ ପକେଇ ଦଉଛି।
ବାବା,
ସେ ପଞ୍ଚବଟୀ, ସୀତା, ରାବଣ ଆଉ ସେ ସୁନା ହରିଣୀ।
ବାବା, ମୁଁ ମାନୁଛି ଆପଣଙ୍କ ପାଇଁ ମୁଁ ଆଜି ନୂତନ ଜୀବନ ପାଇଛି। ଆପଣଙ୍କ ସେବା ଶୁଶ୍ରୂଷା ବଳରେ ମୁଁ ଆଜି ସୁସ୍ଥ ହେଇପାରିଛି। ସେଥିପାଇଁ ଆପଣଙ୍କ ନିକଟରେ ମୁଁ ଚିର ଋଣୀ ବାବା, ଚିର ଋଣୀ ମୁଁ। ଆରେ ବାବା, ମୋ ସ୍ତ୍ରୀ ବିଶାଖା ଆଉ ମୋ ପୁଅ ରାହୁଲ, ଏ ଦି ଜଣ ହେଲେ ମୋ ଜୀବନ। ସେମାନଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି ବାବା। ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ ସେମାନଙ୍କୁ ଖୋଜିବାକୁ ଯିବି ବାବା। ମୋ ସ୍ତ୍ରୀ ପୁଅକୁ ମୁଁ ଖୋଜିବାକୁ ଯିବି।
ରାମ, ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସୀତା ଉଦ୍ଧାର ପାଇଁ ଆମକୁ ଗୋଟେ ନୂଆ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ଲଙ୍କା ଅଭିଯାନ ପାଇଁ ବାନର ସେନା ଦରକାର।
ନାଇଁ ବାବା, କାହାରି କିଛି କରିବା ଦରକାର ନାହିଁ, କାହାରି ସାହାଯ୍ୟ ମୋର ଲୋଡ଼ା ନାହିଁ। ମୋ ସ୍ତ୍ରୀକୁ ମୁଁ ଏକା ଖୋଜିବି, ମୋ ପୁଅକୁ ମୁଁ ଏକା ଖୋଜିବି। ଆଉ ମୁଁ ଏକା ସେ ରାବଣ ବଧ ପାଇଁ ଯଥେଷ୍ଟ ବାବା। ପ୍ଲିଜ ବାବା, ପ୍ଲିଜ, ଆପଣ ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବିଳମ୍ବ କଲେ ହୁଏତ ମୋ ପରିବାର ପାଇଁ ଆଉ କିଛି ଅଘଟଣ ଘଟି ଯାଇପାରେ। ସେମାନେ ମୋ ସ୍ତ୍ରୀ ପୁଅଙ୍କ ପ୍ରତି ଆଉ କିଛି ବିପଦ ଘଟେଇ ପାରନ୍ତି। ଆପଣ ମୋତେ ଅନୁମତି ଦିଅନ୍ତୁ ବାବା, ମୋତେ ଭୁଲ ବୁଝନ୍ତୁନି। ମୋ ସ୍ତ୍ରୀ ପୁଅକୁ ମୁଁ ଖୋଜିବାକୁ ଯିବି ବାବା, ମୋତେ ଅନୁମତି ଦିଅନ୍ତୁ। ବିଶାଖା, ଏ ବିଶାଖା, ରାହୁଲ, ରାହୁଲ, ଏ ବିଶାଖା।
କାନ୍ଦେ ମନ ମାଟି ଝୁରେ ପଞ୍ଚବଟୀ, ସୀତା ଠାକୁରାଣୀ କେଜାଣି କେଉଁଠି। ଲୁହରେ ଭାସୁଛି ଅଯୋଧ୍ୟା ନଗରୀ, ପିତା ଦଶରଥ ମରୁଛନ୍ତି ଝୁରି।
ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ।
ଆପଣ
ଆଇନ କହେ ଭୁଲ କଲେ ପାପ, ଭୁଲ କଲେ ଦୋଷ। ହେଲେ ଚାଉ ମହାପାତ୍ର ଆଇନ କହେ ଭୁଲ କଲେ ଶହେ ଶହେରେ ଖେଳ।
କୁଆଡ଼େ ଆସିଛନ୍ତି ଆପଣ?
କଣ ପାଇଁ ମୋ ଭାଇକି ଥାନାକୁ ଆଣିଛ ଶୁଣେ?
ହଁ, ଆପଣଙ୍କ ଭାଇ ଜଣେ ଅପରାଧୀ।
ଇନ୍ସପେକ୍ଟର, ମୋ ସହିତ ଚ୍ୟାଲେଞ୍ଜ ଦେନା ବେ। ମୁଁ ଚାଉ ମହାପାତ୍ର, ଆଉ ମୁଁ ଚାହିଁବି ତ 15 ମିନିଟରେ ତୋ ଚାକିରି ଖାଇଦେବି।
ମୁଁ ଆପଣଙ୍କ ଇଚ୍ଛାରେ ଏଠି ଚାକିରି କରିନି, ଓକେ?
ଇନ୍ସପେକ୍ଟର,
ଚାକିରିଟା ଆପଣଙ୍କ ଜମିଦାରୀ ନୁହେଁ ଯେ ଆପଣ ଯେତେବେଳେ ଚାହିଁବେ ମୋତେ ଉଚ୍ଛେଦ କରିଦେବେ।
ଏ ଅନାନି, ମୋ ବଂଶ ସହିତ ଚ୍ୟାଲେଞ୍ଜ ଦେନା ବେ। ମୋ ବଂଶର ଇତିହାସଟା ବହୁତ ପୁରୁଣା, ପୁରୁଣା ଇଂରେଜ ଅମଳର ଜମିଦାରୀ ବଂଶ ଆମର। ଏବେ ଯୋଉଠି ଭୁଲଟା ଠିକ ଆଉ ଠିକଟା ଭୁଲ। ଏବେ ଯୋଉଠି ତମ କାନୁନ କହେ ଭୁଲ କଲେ ଅପରାଧ, ଭୁଲ କଲେ ପାପ, ସେଠି ଆମ କାନୁନ କହେ ଭୁଲ କଲେ ଶହେ ଶହେରେ ଖେଳ।
ସେଇଥିପାଇଁ ଆପଣଙ୍କ ଭାଇ ମୋ ଭଉଣୀକି କିଡନାପ କରିଛି ନୁହେଁ?
ଏ ମିଛ କଥା ବେ। ହଁ, ତ ଭଉଣୀଟା ସତୀ ସାବିତ୍ରୀ ତ। ଆବେ ଯା ଦେଖି ଆସିବୁ ଯା, କୋଉ ସତ୍ୟବାନ ସହିତ ରୋମାନ୍ସ କରୁଥିବ। ରୋମାନ୍ସ ଖେଳ, ଶହେ ଶହେରେ ଖେଳ। ମୋ ଭାଇକି ଆରେଷ୍ଟ କରି ମୋ ଇଜ୍ଜତରେ ଦାଗ ଲଗେଇଛୁ ମାନେ ମୁଁ ତୋ ସାଙ୍ଗରେ ଶହେ ଶହେରେ ଖେଳିବି।
ମୁଁ ଜାଣିଛି ନେତା, ମନ୍ତ୍ରୀ, ପ୍ରଶାସନ ସମସ୍ତେ ଆପଣଙ୍କ ହାତ ମୁଠାରେ। ଆପଣ ଚାହିଁଲେ କଳାକୁ ଧଳା କରିଦେଇ ପାରନ୍ତି, କିନ୍ତୁ ଏ କେସ୍ରେ ମୁଁ ଚାହିଁଲେ ଆପଣ ଆପଣଙ୍କ ଭାଇକି କେବେ ବି ସୁରକ୍ଷା ଦେଇପାରିବେନି। କାରଣ ନାରୀ ସୁରକ୍ଷା ଆଇନ କ'ଣ ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି।
ଏ ବାବୁ, ଏ ମତେ ସେ ଆଇନ କାନୁନ ପାଠ ପଢା ନା ବେ। ଆଇନ କାନୁନ ଆମରି ଲୋକମାନେ ହିଁ ତିଆରି କରିଛନ୍ତି। ମୁଁ ଚାହିଁବି ତ ତୋ ଆଇନକୁ ଏବେ ଏଇଠି ଏଇ ମୁହୂର୍ତ୍ତରେ ଉପାଡ଼ି ଫିଙ୍ଗି ଦେଇପାରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେତେବେଳେ ଏମର୍ଜେନ୍ସି ଜାରି କଲେ, ସେଟା ଅସାମ୍ବିଧାନିକ ଆଉ ଅଗଣତାନ୍ତ୍ରିକ ଥିଲା। ତଥାପି ସେ ଆଇନ କି ପାଦରେ ଦଳି ମକଚି ଏମର୍ଜେନ୍ସି ଜାରି କଲେ। କଣ କଲା ବେ ତ ଆଇନ? ଉପା ସରକାର ସମୟରେ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପ୍ରସ୍ତାବିତ ପତ୍ରକୁ ସଂସଦ ଭବନରେ ରାହୁଲ ଗାନ୍ଧୀ ନିଜେ ଚିରି ଫୋପାଡ଼ି ଦେଲେ। ଏ ବାବୁ, ଏ କଣ କଲା ବେ ତ କାନୁନ? ଇନ୍ସପେକ୍ଟର, କାନୁନ ଯୋଉମାନେ ତିଆରି କରନ୍ତି, କାନୁନକୁ ସେମାନେ ଭାଙ୍ଗି ବି ପାରନ୍ତି।
ତାମାନେ କ'ଣ କହିବାକୁ ଚାହାନ୍ତି?
ମୋ ଭାଇକି ଥାନାକୁ ଆରେଷ୍ଟ କରି ଆଣିଛୁ ମାନେ ଥାନା ଭିତରେ ଉଡେଇ ଦେବି ଭାଇ।
ଥାନାଟା ଆପଣଙ୍କ ଜମିଦାରୀ ନୁହେଁ ମିଷ୍ଟର ମହାପାତ୍ର। ଥାନା ଥାନା।
ଏ ନା, ତୋ ଥାନାଟାକୁ ମୁଁ ବୈଠକଖାନା କରିଦେବି।
କିନ୍ତୁ ଏ କେସ୍ରେ ମୁଁ ଚାହିଁଲେ ଆପଣଙ୍କୁ ଏ ଥାନା ଭିତରେ 24 ଘଣ୍ଟା ଆଣ୍ଠେଇ ଦେବି, କାରଣ ମୁଁ ଏ ଥାନାର ଭାରପ୍ରାପ୍ତ ଅଧିକାରୀ।
ମୁଁ ନେତା।
ଏ ଚ୍ୟାଲେଞ୍ଜଟା ଆପଣଙ୍କ ପାଇଁ ବହୁତ ମହଙ୍ଗା ପଡ଼ିବ।
ନିଜ ନିଜର